ଶକ୍ତି ଗ୍ରାମୀଣ ଉଦ୍ୟୋଗ ପାର୍କ ଗୃହର ଶୁଭ ଉଦ୍ଘାଟନ। ଭଦ୍ରକ ଗ୍ରାମାଞ୍ଚଳ ଗେଲଟୁଆ ଗ୍ରାମ ପଞ୍ଚାୟତ ଗେଲଟୁଆ ଗ୍ରାମରେ ମିଶନ ଶକ୍ତି ମହିଳା ମାମାନଙ୍କ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କୌଶଳୀ ଶିଖିବା ନିମନ୍ତେ ଦୂରକୁ ଯିବାକୁ ପଡ଼ୁଥିବା ବେଳେ, ସେହି ସବୁ ପ୍ରକାର କାର୍ଯ୍ୟ ନିମନ୍ତେ ଆଉ ଦୂର ଜାଗାମାନଙ୍କୁ ମିଶନ ଶକ୍ତିର ମାମାନେ ନଯାଇ ଏହି ଗୃହରେ ସମସ୍ତ ପ୍ରକାରର କାର୍ଯ୍ୟ ଶିଖିପାରିବେ। ଏହି ଅବସରରେ ଆଜି ଗେଲଟୁଆ ଗ୍ରାମରେ ଏକ ଶକ୍ତି ଗ୍ରାମୀଣ ଉଦ୍ୟୋଗ ପାର୍କ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ବେଳେ, ଗେଲଟୁଆ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ମହିଳା ମାମାନେ ନିଜ ହାତରେ ତିଆରି କରିଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ବଢ଼ି, ପାମ୍ପଡ଼, ଆଚାର, ଠାକୁର ଧୂପ ସହ ଅନ୍ୟ ହାତ ତିଆରି ସାମଗ୍ରୀଗୁଡ଼ିକ ଆସିଥିବା ଅତିଥିମାନଙ୍କୁ ଦେଖାଇଥିଲେ। ଏଥିସହ ଏହି ଶକ୍ତି ଗ୍ରାମୀଣ ଉଦ୍ୟୋଗ ପାର୍କ ଗୃହର ଶୁଭ ଉଦ୍ଘାଟନ ଉତ୍ସବକୁ ଆସିଥିବା ମିଶନ ଶକ୍ତିର ମହିଳା ମାମାନେ ବହୁତ ଖୁସି ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।